ଟ୍ରକକୁ ପଛପଟୁ ପିଟିଲା ଯାତ୍ରୀବାହୀ ବସ୍। ଏଥିରେ ୭ ଜଣ ଆହତ ହୋଇଛନ୍ତି। ବାଲେଶ୍ୱର ସିମୁଳିଆ ଥାନା ୧୬ ନମ୍ବର ଜାତୀୟ ରାଜପଥ ଜାମୁଝାଡ଼ି ନିକଟରେ ଟ୍ରକକୁ ପଛପଟୁ ଧକ୍କା ଦେଇଛି ଯାତ୍ରୀବାହୀ ବସ୍। ବସ୍ ଚାଳକ ସମେତ ୭ ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ସିମୁଳିଆ ଥାନା ଅନ୍ତର୍ଗତ ୧୬ ନମ୍ବର ଜାତୀୟ ରାଜପଥରେ ଜାମୁଝାଡ଼ି ଗଳା ପୋଲ ଉପରେ ଘଟିଥିଲା ଏହି ମର୍ମନ୍ତୁଦ ଦୁର୍ଘଟଣା। ପୁରୀରୁ ଟାଟା ଅଭିମୁଖେ ଯାଉଥିବା ଶାନ୍ତିଲତା ନାମକ ଯାତ୍ରୀବାହୀ ବସ୍ ଏକ ମାଛ ବୋଝେଇ ଟ୍ରକକୁ ଅତିକ୍ରମ କରିଥିବା ସମୟରେ ମାଛ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଆହତଙ୍କ ମଧ୍ୟରୁ ୪ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ବସ୍ରେ ମୋଟ ୪୨ ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୋର ପ୍ରତିନିଧି ନିରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନିରଞ୍ଜନ, କେଉଁ ପରିସ୍ଥିତିରେ ଏବଂ କିଭଳି ଭାବରେ ଏ ଦୁର୍ଘଟଣା ଘଟିଲା ଏବଂ ପ୍ରଥମେ କୁହନ୍ତୁ, ଯେଉଁମାନଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି ସେମାନଙ୍କ ପରିଚୟ କଣ ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଧରିଥାନ୍ତୁ ଯେ କାଲି ମଧ୍ୟରାତ୍ରିରେ ଏକ ମାଛ ବୋଝେଇ ଟ୍ରକ୍ ପଛପଟକୁ ଧକ୍କା ଦେଇଛି ଯାତ୍ରୀବାହୀ ବସ୍, ଯାହାଫଳରେ ୭ ଜଣ ଯୋଉ ଯାତ୍ରୀ ବର୍ତ୍ତମାନ ଗୁରୁତର ହୋଇ ସିମୁଳିଆ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ଏ ଘଟଣାଟି ହେଉଛି ଇଏ ସିମୁଳିଆ ଥାନା ଯୋଉ ୧୬ ନମ୍ବର ଜାତୀୟ ରାଜପଥ ଯୋଉ ଜାମୁଝାଡ଼ି ଯୋଉ ଓଭରବ୍ରିଜ ଅଛି, ଏଇ ଜାମୁଝାଡ଼ି ଓଭରବ୍ରିଜ ଉପରେ ଏଇ ଘଟଣାଟି ଘଟିଛି। ଯେତେବେଳେ ଗତକାଲି ଯେତେବେଳେ ଶାନ୍ତିଲତା ବସ୍ ଯେତେବେଳେ ଯାଉଥିଲା, ଯେତେବେଳେ ଭୁବନେଶ୍ୱରରୁ ଟାଟା ଅଭିମୁଖେ ଯାଉଥିଲା, ସେତେବେଳେ ଯୋଉ ମାଛ ବୋଝେଇ ଟ୍ରକ୍ ଥିଲା ତା ପଛପଟକୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଯୋଉ ୭ ଜଣ ଯୋଉ ଯାତ୍ରୀ ଥିଲେ, ଅର୍ଥାତ ଡ୍ରାଇଭର ଏବଂ ଅନ୍ୟ ଜଣ ୬ ଜଣ ଯୋଉ ଯାତ୍ରୀ ଥିଲେ, ୭ ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ସେ ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରିକି, ସ୍ଥାନୀୟ ଲୋକ ସମସ୍ତେ ଉଦ୍ଧାର କରିକି ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ ଏବଂ ହାଇୱେ ପୋଲିସକୁ ଖବର ଦେଇଥିଲେ। ହାଇୱେ ପୋଲିସ ଏବଂ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କଲା। ଯେ ସେମାନେ ପୋଲିସର କହିବା କଥା ଯେ ସବୁଠାରୁ ବଡ କଥା ହଉଛି ଯେ ପ୍ରଥମ କଥା ଯେ ଯୋଉ ବସରେ ରାତ୍ରି ସମୟରେ ଯୋଉ ବସ୍ ଯାଉଛି ସେ ଦ୍ରୁତ ଗତିରେ ଯାଉଛି ଏବଂ ତା ସହିତ ଓଭରଟେକ୍ ଯୋଉ କରିବାକୁ ପ୍ରୟାସ କରିବା ଇଏ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ଜଣାପଡୁଛି। ତେବେ ଯୋଉ ବର୍ତ୍ତମାନ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡ୍ରାଇଭର ଏବଂ ୬ ଜଣ ଯାତ୍ରୀ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି। ମନ୍ଦାକିନୀ।
ଓକେ, ଏହାରି ଭିତରେ ସେମାନଙ୍କ ପରିଚୟ ମିଳିଲାଣି କି? ଏବଂ କୁହାଯାଉଛି ଯେ ଯେହେତୁ ବସ୍ରେ ୪୨ ଜଣ ଯାତ୍ରୀ ରହିଥିଲେ, ସେମାନେ କିଭଳି ଭାବରେ ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ ସେ ନେଇ କୌଣସି ବ୍ୟବସ୍ଥା କରାଯାଇଛି କି?
ନିହାତି ଆପଣ ଯୋଉ କଥା କହୁଛନ୍ତି, ଯେହେତୁ ୪୨ ଜଣ ଯାତ୍ରୀ ଥିଲେ, ୪୨ ଜଣ ଯାତ୍ରୀ ଥିଲେ, ସେ ଅନ୍ୟମାନେ ଯୋଉମାନେ ଯୋଉ ସାମାନ୍ୟ ଯୋଉ ଗୁରୁତର ଆହତ ମାନେ ଥିଲେ, ସେମାନେ ବର୍ତ୍ତମାନ ସିମୁଳିଆ ମେଡିକାଲ ଚିକିତ୍ସିତ ଅଛନ୍ତି। ଅନ୍ୟ ଯୋଉମାନେ ଅଛନ୍ତି, ଯୋଉମାନେ ସୁସ୍ଥ ଅଛନ୍ତି, ସେମାନଙ୍କୁ ପୋଲିସ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଇଛି। ଅର୍ଥାତ ଯୋଉମାନେ ଟାଟା ଯିବା କଥା ସେମାନଙ୍କୁ ଅନ୍ୟ ଏକ ବସରେ ପଠାଯାଇଥିବା ଯାହା ସୂଚନା ମିଳିଛି। ମନ୍ଦାକିନୀ।
ଓକେ, ସେଥି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।